ନିଜ ଜନ୍ମଦିନରେ ଜଣେ ଅଜଣା ମୃତ ବ୍ୟକ୍ତିଙ୍କ ଶବ ସତ୍କାର କଲେ ସମାଜସେବିକା ସଂଘମିତ୍ରା ପଟେଲ। ଗତ ଅକ୍ଟୋବର 26 ତାରିଖରେ ଶିକ୍ଷୟିତ୍ରୀ ନିରୁପମା ଦନସନା ପ୍ରାତଃ ସକାଳ ସମୟରେ ବରପାଲିରୁ ବରଗଡ଼ ଫେରୁଥିବା ବେଳେ ରାସ୍ତା କଡ଼ରେ ଏକ ଅଜଣା ଶବ ପଡ଼ି ରହିଥିବାର ଦେଖିଥିଲେ। ଉକ୍ତ ଶବ ବିଷୟରେ ଆଖପାଖରେ ପଚରାଉଚରା କରିଥିଲେ ମଧ୍ୟ ମୃତ ବ୍ୟକ୍ତିଙ୍କର ପରିଚୟ ପାଇବାରେ ଅସମର୍ଥ ହେବାରୁ ଶ୍ରୀମତୀ ଦନସନା ବରଗଡ଼ର ସମାଜସେବୀ ଶ୍ରୀମତୀ ସଂଘମିତ୍ରା ପଟେଲଙ୍କୁ ଯୋଗାଯୋଗ କରିଥିଲେ। ଶ୍ରୀମତୀ ପଟେଲ ବରପାଲି ଥାନା ନିରୀକ୍ଷକଙ୍କ ସହ କଥାବାର୍ତ୍ତା କରି ଉକ୍ତ ଶବଟିକୁ ତୁକୁର୍ଲା ସ୍ଥିତ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖିବାର ବ୍ୟବସ୍ଥା କରାଇଥିଲେ। ତେବେ 96 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଉକ୍ତ ଶବଟିକୁ ନେବାକୁ କେହି ନ ଆସିବାରୁ ଗତ 30 ଅକ୍ଟୋବର ତାରିଖରେ ବରପାଲି ଥାନା ନିରୀକ୍ଷକଙ୍କ ଅନୁମତି କ୍ରମେ ଶ୍ରୀମତୀ ପଟେଲ ଉକ୍ତ ବ୍ୟକ୍ତିଙ୍କ ଶବ ଦାହ କରିବାକୁ ପ୍ରସ୍ତୁତ ହୋଇଥିଲେ। ସଂଯୋଗବଶତଃ ଉକ୍ତ ଦିନରେ ହିଁ ଶ୍ରୀମତୀ ପଟେଲଙ୍କର ଶୁଭ ଜନ୍ମଦିନ ଥିଲା ଓ ଶ୍ରୀମତୀ ପଟେଲ ଜଣେ ଦୁସ୍ଥ ବ୍ୟକ୍ତିଙ୍କ ଶବ ସତ୍କାର କରିବା ଈଶ୍ୱରଙ୍କର ତାଙ୍କ ପାଇଁ ଏକ ଆଶୀର୍ବାଦ ବୋଲି ନିବେଦନ କରିଥିଲେ। ପରେ ସେ ନିଜ ସାଥୀମାନଙ୍କୁ ନେଇ ଉକ୍ତ ବ୍ୟକ୍ତିଙ୍କ ମର ଶରୀରକୁ ସସମ୍ମାନର ସହିତ ସମସ୍ତ ରୀତିନୀତି ପାଳନ କରି ଦାହ ସଂସ୍କାର କରିଥିଲେ। ଏହାଦ୍ୱାରା ମଣିଷ ପଣିଆର ପୁଣି ଏକ ଉତ୍କୃଷ୍ଟ ଉଦାହରଣ ଦେଇଛନ୍ତି। ଉକ୍ତ ମହତ କାର୍ଯ୍ୟରେ ହାତ ବଢ଼ାଇଥିଲେ ବରପାଲି ଥାନାର ଉପନିରୀକ୍ଷକ ପୂର୍ଣ୍ଣିମା ତିର୍କୀ, ପୋଲିସ ଅଧିକାରୀ ଡମ୍ବଳଧର ଦାସ, ସମାଜସେବୀ ରୋହିତ ଜୟସ୍ୱାଲ, ସନ୍ତୋଷ ସାହୁ, ମନୀଷା ଗୁପ୍ତା ଆଦି।
ମୋର୍ ନାଁ ପୂର୍ଣ୍ଣିମା ତିର୍କୀ। ବର୍ତ୍ତମାନ ମୁଇଁ ବରପାଲି ଥାନାରେ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ। ଆଉ ଆମର ପାଖେ ଖବର ଗଲା ଯେ ବହିଆପଦର ଛକରେ ବରପାଲି ଥାନା ଅଣ୍ଡର ଗୋଟେ ଅନନୋନ୍ ଡେଡ୍ ବଡି ପଡ଼ିଛେ ବୋଲିକିରା। ତାପରେ ସେ ଖବର ପାଇକିନା ଆମେ IIC madam Barpali ଥାନା UD case number 26/10/2023 registration କଲେ। ତାରପରେ ସେଟା ପୋଷ୍ଟମର୍ଟମ୍ ହେଲା, ଇନକ୍ୱେଷ୍ଟ ହେଲା, ତାରପରେ ପୋଷ୍ଟମର୍ଟମ୍ ହେଲା। ପୋଷ୍ଟମର୍ଟମ୍ ପରେ 96 ଆୱାର ଅବଜରଭେସନ୍ ଲାଗି ରଖା ହେଲା। ଆଇଜିଟା ଶବଦାହ ହେଉଛି। ତାରପରେ ଆମେ ଜାଣି ପାଇଲୁ ଯେ ସେଟା ସଂଘମିତ୍ରା ପଟେଲ ମ୍ୟାଡ଼ାମ୍, ଯିଏକି ଶବ ସତ୍କାର କରୁଛନ୍, ସେ ହିଁ ଖବର ଦେଇଥିଲେ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।